ତ୍ୱମେବ ଶରଣଂ ଦେବ ନାନ୍ୟଥା ଶରଣଂ ମମ। ଅତଃ କାରୁଣ୍ୟ ଭାବେନ ରକ୍ଷ ମାଂ ଶରଣାଙ୍ଗତ। ଓଁ ଶ୍ରୀ ସଦ୍ଗୁରୁଦେବାୟ ନମଃ। ଶ୍ରୀ ପରମେଷ୍ଟି ଗୁରୁଦେବାୟ ନମଃ। ଶ୍ରୀ ଗୁରୁଦେବାୟ ତେ ନମୋ ନମଃ। ଓମ୍ ଉଦ୍ୟତ୍କୋଟି ଦିବାକରାଭମନିଶଂ ଶଙ୍ଖଂ ଗଦାଂ ପଙ୍କଜଂ ଚକ୍ରଂ ବିଭ୍ରତମିନ୍ଦିରା ବସୁମତୀଂ ସଂଶୋଭି ପାର୍ଶ୍ୱଦ୍ୱୟं କୋଟିରାଙ୍ଗଦହାର କୁଣ୍ଡଳଧରଂ ପୀତାମ୍ବରଂ କୌସ୍ତୁଭୈ ଦୃପ୍ତଂ ବିଶ୍ୱଧରଂ ଶବକ୍ଷଶିଲସत् ଶ୍ରୀବତ୍ସ ଚିହ୍ନଂ ଭଜେ, ଶ୍ରୀବତ୍ସ ଚିହ୍ନଂ ଭଜେ। ଓଁ ନମୋ ନାରାୟଣାୟ ତେ ନମଃ। ଓଁ ନମୋ ନାରାୟଣାୟ ତେ ନମୋ ନମଃ। ହରି ଓମ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ ଆଜ୍ଞା, ଏ ତ କଳିର କରାଳ ବିସ୍ତାର, ତାର କାୟା ବହୁତ ବିସ୍ତାରିତ ହେଇସାରିଛି। ବର୍ତ୍ତମାନ ଯେହେତୁ କଳିର ଆମର ଚାଲିଛି, ତ୍ରେତୟା ଯୁଗ ଚାଲିଛି, ସେଥିପାଇଁ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ପ୍ରଭୁଙ୍କ ବିଗ୍ରହ ସ୍ଥାପିତ ହେଲା। ତେଣୁକରି ଏଇଟା କଳିର ଚାଲିଛି ତ୍ରେତୟା ଯୁଗ। ସେମିତି କଳିର ଆସିବ ଦ୍ୱାପର, ସେମିତି ଆସିବ କଳିର କଳି ଯେତେବେଳେ ଆସିବ ଘୋର କଳି ଆସିବ। କିନ୍ତୁ ବର୍ତ୍ତମାନ କଳିର ବର୍ତ୍ତମାନ ତାର ପ୍ରସାରଣ ବହୁତ ଭାବରେ ଚାଲିଅଛି। ତେଣୁକରି ମହାପୁରୁଷ ସବୁ ସିଦ୍ଧ ସାଧୁସନ୍ଥ ସମସ୍ତେ କେବଳ ପ୍ରଭୁଙ୍କର ନାମକୁ ହିଁ କହିଛନ୍ତି, ତା ଛଡ଼ା ଅନ୍ୟ ଗତି ନାହିଁ। ପ୍ରଭୁଙ୍କର ନାମ ହେଉଛି ଏକମାତ୍ର ସାର, ଏକମାତ୍ର ନୌକା ସଦୃଶ। କହିଛନ୍ତି କ'ଣ? ଧରକ ଆମର ଶ୍ରୀରାମଚରିତ ମାନସରେ ସେମିତି କୁହାଯାଇଛି, ପ୍ରତ୍ୟେକ ଜୀବରେ ଦୟା ଥିବା ଦରକାର। ପ୍ରତ୍ୟେକଟି ଜୀବ, ଗୋଟେ ପିମ୍ପୁଡ଼ିଟିଏ ହେଲେ ମଧ୍ୟ ତା ପ୍ରତି ଆମର ଦୟା ଭାବନା ରହିବା ଦରକାର। କାହିଁକିନା ଆମର ସନାତନ ଧର୍ମ, ଧର୍ମ ଏକ, ଧର୍ମ ଏକ। ଆଜିକାଲିକା ଯେଉଁ କହୁଛନ୍ତି ମୋର ମୁସଲିମ ଧର୍ମ, ମୋର ଇସାଇ ଧର୍ମ, ମୋର ଶିଖ ଧର୍ମ, ମୋର ସନାତନ ଧର୍ମ, କିନ୍ତୁ ସନାତନ ଧର୍ମ ଏକ। ସେଥିରେ ସମସ୍ତେ ମାନେ ସେଥିରେ ସମସ୍ତେ ଯିବେ। ହିନ୍ଦୁରେ ଯେମିତି ପ୍ରଭୁ, ଯେମିତି ସୂର୍ଯ୍ୟଦେବ ସମସ୍ତଙ୍କୁ ଠିକ୍ ରୂପରେ ଯେମିତି ତାଙ୍କର ସୂର୍ଯ୍ୟକୁ ବିକିରଣ କରୁଛନ୍ତି, ଠିକ୍ ସେ କାହାର ଭେଦଭାବ ଦେଖନ୍ତିନି, ଠିକ୍ ସେମିତି। ତେଣୁକରି ଏସବୁ ଜାତି ବିଭାଗୀକରଣ ଏସବୁ ହେଲା ପରେ ପରେ ସବୁ ବିଚ୍ଛିନ୍ନ ହୋଇଗଲା। ମୋଗଲ ଶାସନମାନେ ଯେ ଆସି ଅଧିକାର କଲେ, ତାପରେ ଏମିତି ସବୁ ଅଘଟଣମାନ ସବୁ ଚାଲିଲା। କିନ୍ତୁ ଧର୍ମ ଏକ। ସେଠି ରାମଚରିତ ମାନସରେ କୁହାଯାଇଛି, ଦୟା ଧର୍ମ କା ମୂଲ ହେ, ପାପ ମୂଲ ଅଭିମାନ, ତୁଳସୀ ଦୟା ନ ଛୋଡ଼ିଏ ଜବ ତକ ଘଟ ମେ ପ୍ରାଣ। ଯେପର୍ଯ୍ୟନ୍ତ ଏ ଶରୀରରେ ଘଟରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜୀବ, ପ୍ରତ୍ୟେକଟି ଜୀବ, ପ୍ରତ୍ୟେକଟି ଜୀବ ଆସୁଛନ୍ତି, ପ୍ରତ୍ୟେକଟି ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ, ଏ ସମସ୍ତଙ୍କ ଉପରେ ଆମେ ଦୟା ଭାବନା ରଖିବା। ନା କି ଆମକୁ ଯେମିତି ଚୁମୁଡ଼ିଲେ କଷ୍ଟଟି ହେଉଛି, ଠିକ୍ ସେମିତି ସେମାନଙ୍କର ବି ମଧ୍ୟ ଜୀବନ ଅଛି, ସେମାନଙ୍କର ବି ମଧ୍ୟ ପ୍ରାଣ ଅଛି। ତେଣୁକରି ଆମେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ଆଜିକାଲିକା ତ ଯେଉଁ ଖାଉଛନ୍ତି ଚିକେନ୍ ଫିସ୍ ଚାଲିଛି, ସବୁ ଚାଲିଛି, ସବୁ ଖାଉଛନ୍ତି। ମାରିକି ଗୋଟେ ଜୀବକୁ ଆଣିକି ନିଜର ପେଟ ମଶାଣି କରିସାରିଲେଣି। ତୁ ଏଠି ମଶାଣି ଦୁଇଟା, ଏଠି ଗୋଟାଏ ତ ଶବ ପୋଡ଼ା ହେଉଛି ନଈବାଲିରେ, ଆଉ ଗୋଟା ମଶାଣି ନିଜ ପେଟକୁ କରିସାରିଲେଣି ମଶାଣି। ଏଠି ଦୁଇଟା ମଶାଣି, ଗୁରୁଦେବ କହୁଛନ୍ତି ଦୁଇଟା ମଶାଣି। ଗୋଟେ ମଶାଣି ଥିଲା, କିନ୍ତୁ କଳିକାଳରେ ଦୁଇଟା ମଶାଣି ହେଇଗଲାଣି। ଯେହେତୁ ଆଣିକି ଶବ ଆଣିକି ମାରିକି ତାକୁ ବିଭିନ୍ନ ପ୍ରକାର, ମାନେ ଜଣେ କାଟୁଛି, ଜଣେ ତାକୁ କିଏ କେତେ ଯାତନାରେ ତାକୁ ମାରୁଥିବ, ଜଣେ ଆଣିକି ତାକୁ ରାନ୍ଧୁଛି, ଜଣେ ଖାଉଛି, ତିନି ଜଣ ଏଠି ରହିଲେ। ତେଣୁକରି ଏ ତିନି ଜଣ ଯାକ ହିଁ ଦୋଷୀ। ଏଥିରେ ଭାବୁଥିବ ଜଣେ ମାରିଦେଲା ଆମେ ଖାଇଦେଲୁ, ସେ ଜଣକ ଦୋଷୀ ହେଇଯିବ, ଆମେ ଦୋଷୀ ହେବୁନୁ, ଆମେ ଟିକେ ଝୋଳ ଟିକେ ଚାଖିଦେଲୁ। ସିଏ ଆଜ୍ଞା ନୁହଁ। ପ୍ରତ୍ୟେକଟି ଜୀବ ମଧ୍ୟରେ ଦୟାକୁ ଦେଖନ୍ତୁ, ଦୟା ଭାବନା ରଖନ୍ତୁ। ସନାତନ ଧର୍ମ ହିଁ ପରମ ଧର୍ମ, ଅହିଂସା ହିଁ ପରମ ଧର୍ମ ଲେଖା ହେଇଛି। ବେଦର ପ୍ରଥମ ଲେଖା ହେଇଛି ଦେଖିବେ, ଅହିଂସା ହିଁ ପରମ ଧର୍ମ। କାହା ଉପରେ ହିଂସା ଏସବୁ କରିବା ଉଚିତ ନୁହଁ। ତେଣୁକରି ଦୟା ଭାବନା ରଖନ୍ତୁ। ଆଉ ପ୍ରତ୍ୟେକଟି ଆମର ମହାସିଦ୍ଧ ସନ୍ଥ, ସାଧୁସନ୍ଥ, ମହାପୁରୁଷ ଯାହା ବି କହିଛନ୍ତି ଯେ ପ୍ରଭୁଙ୍କର ନାମକୁ ଆଶ୍ରା କର, କେବଳ ନାମ, ପ୍ରଭୁଙ୍କର ନାମ, ନାମ ନାମୈବ କେବଲଂ ଗତିର ଅନ୍ୟଥା। କେବଳ ପ୍ରଭୁଙ୍କର ନାମ ହିଁ ସର୍ବସ୍ୱ ମେ ସର୍ବସ୍ୱ। ଥରେ ନାରଦ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣ ପ୍ରକୃତରେ ଅଛନ୍ତି କେଉଁଠି?
ଆପଣ ତ ସର୍ବତ୍ର ଅଛନ୍ତି, ପ୍ରକୃତରେ ଆପଣ କେଉଁଠି ସିଦ୍ଧ ଭାବରେ ଆପଣ ରହିଛନ୍ତି? ସେ ନାରଦଙ୍କୁ ଅତି ସୁନ୍ଦର ଭାବରେ ବୁଝେଇ କହୁଛନ୍ତି, ରେ ନାରଦ, ଯେଉଁଠି ମୋ ଭକ୍ତମାନେ ମୋର ନାମ ଗୁଣ ସଂକୀର୍ତ୍ତନ କରୁଥିବେ, ମୁଁ ସେଇମାନଙ୍କ ପାଖରେ ସଦାସର୍ବଦା ପାଇଁ ଅଛି। ତେଣୁକରି ହେ ଭକ୍ତ, ହେ ଭକ୍ତବୃନ୍ଦ, ଆପଣମାନେ ପ୍ରଭୁଙ୍କର ନାମ ଟିକେ ଜପ କରନ୍ତୁ। ଯେହେତୁ ଆମର ତ କର୍ମ ପ୍ରଧାନ, ପ୍ରଭୁ ରାମଚରିତ ମାନସରେ ବି ଗୋଟେ କଥା କୁହାହେଇଛି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ତେଣୁକରି କର୍ମମୟ ଜୀବନ। ହୁଏତ ସେ କିଛି ଲୋକ ଭାବୁଥିବେ ଯେ ଆମ କର୍ମ ତ ରହିଲା, ତା ଭିତରେ ଆମେ ପ୍ରଭୁଙ୍କୁ କେମିତି ଡାକିବୁ? ଆମର ହାତ ଗୋଡ଼ ଚାଲୁଛି, କିନ୍ତୁ ପାଟି କେବେ ଚାଲୁନାହିଁ। ତେଣୁ ହାତ ଗୋଡ଼ କର୍ମ କଲା ଭିତରେ ଆମେ ପ୍ରଭୁଙ୍କର ନାମକୁ ଟିକେ ସ୍ମରଣ କରିଦେବା, ତାହେଲେ ସେ ତାର ସେ ସାର୍ଥକତାଟା ହେଇଯିବ। ଆଜିକାଲିକା ତ ଦେଖୁଥିବେ ବିଭିନ୍ନ ସାଧୁ ସନ୍ନ୍ୟାସୀ ହେଇଛନ୍ତି, ପ୍ରଭୁଙ୍କ ନାମ ନେଉଛନ୍ତି, କିନ୍ତୁ ପ୍ରକୃତ ସନ୍ନ୍ୟାସୀ କ'ଣ କେହି କହିପାରିବେ ନାହିଁ। ପ୍ରକୃତ ସନ୍ନ୍ୟାସୀର ବ୍ୟାଖ୍ୟା କେହି କହିପାରିବେ ନାହିଁ। ସନ୍ନ୍ୟାସୀର ପ୍ରକୃତ ଗୋଟେ ତା ବ୍ୟାଖ୍ୟା କୁହାହେଇଛି, ଆମର ଗୀତାରେ କୁହାଯାଇଛି, ଅନାଶ୍ରିତ୍ୟ କର୍ମଫଲଂ କାର୍ଯ୍ୟଂ କର୍ମଂ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନିରଗ୍ନିନ ଚାକ୍ରିୟ। ଏହାର ଅର୍ଥ କ'ଣ ପ୍ରଭୁ କହୁଛନ୍ତି ନା, ଅନାଶ୍ରିତ୍ୟ କର୍ମଫଲଂ, ଯିଏ ଅନାଶ୍ରିତ ଭାବରେ କର୍ମ କରି ଚାଲୁଥିବ, ଫଳର ଆଶା କେବେ ଅପେକ୍ଷା କରିନଥିବ, ତାକୁ ପ୍ରକୃତ ରୂପରେ ସନ୍ନ୍ୟାସୀ କୁହାଯିବ। କିନ୍ତୁ ଘର ଦ୍ୱାର ଛାଡ଼ି ବୈରାଗ୍ୟ ରୂପେ ହେଲେ କେବଳ ସନ୍ନ୍ୟାସୀ ତାକୁ, କିମ୍ବା ଏ ଯେଉଁ ଦାଢ଼ି ରଖିଛନ୍ତି କି କ'ଣ, ଏସବୁ ସନ୍ନ୍ୟାସୀ କୁହାଯାଏ, ଆକୁ କୁହାଯାଏ ନାହିଁ। ପ୍ରକୃତ ସନ୍ନ୍ୟାସୀ ଭାବ ନିଜ ଅନ୍ତରରୁ ଆସିଥାଏ। ସେଇଟା ବୈରାଗ୍ୟଟା ଯେତେବେଳେ ଆସେ, ଅନାଶ୍ରିତ କର୍ମଫଳଂ କହିଲେ ଅନାଶ୍ରିତ ଭାବେ କର୍ମ ସେ କରୁଥିବ, ଫଳର ଆଶା କରୁନଥିବ, ତାକୁ ପ୍ରକୃତ ସନ୍ନ୍ୟାସୀ କୁହାଯିବ। ଏଠି ପୁଣି କୁହାହେଲା ସନ୍ନ୍ୟାସୀ କ'ଣ, ସାଧୁ କ'ଣ? ସାଧୁର ବି ତାତ୍ପର୍ଯ୍ୟ, ସାଧୁର ବି ଗୋଟେ ଅଛି, ଡେଫିନେସନ୍ ଅଛି। ସାଧୁ କାହାକୁ କୁହାଯାଏ ନା, ପରମ ପାବନ ଆମର ଶ୍ରୀରାମଚରିତ ମାନସରେ ଲେଖାଯାଇଛି, ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣ ମୟ ଫଲ ଯାସୁ, ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ଯାସୁ ବନ୍ଦନୀୟ ଯେହି ଜଗତ ପାବା। ସାଧୁ ଚରିତ ଶୁଭ ଚରିତ କପାସୁ, ସାଧୁର ଚରିତ ଗୋଟେ କପାର ଚରିତ ସହିତ ସମାନ ହେବା ଦରକାର। ଆର ଅର୍ଥ କ'ଣ? କପା ସହିତ କାହିଁକି ବର୍ଣ୍ଣନା କରାଗଲା, କାହିଁକି ଅନ୍ୟ କାହା ସହିତ ତୁଳନା କରାଗଲା ନାହିଁ? ତାର କାରଣ ହେଉଛି, କପା କ'ଣ? କପାର କ'ଣ ନା ସିଏ ହେଉଛି ସ୍ୱଚ୍ଛ ଶୁଭ୍ର ବସ୍ତ୍ର, ତେଣୁ ଶୁଭ୍ର। ତେଣୁକରି ସାଧୁଙ୍କର ଚରିତ ଠିକ୍ ଶୁଭ୍ର ହେବା ଆବଶ୍ୟକ। ସାଧୁ କେବେ କାହାର ଦୋଷ ଗୁଣ ବର୍ଣ୍ଣନା କରନ୍ତି ନାହିଁ। ସାଧୁ ସବୁବେଳେ ଗୁଣ ବର୍ଣ୍ଣନା କରନ୍ତି, ଦୋଷ କାହାର ବର୍ଣ୍ଣନା କରନ୍ତି ନାହିଁ। ସେଥିପାଇଁ କୁହାଗଲା, ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣ ମୟ ଫଲ ଯାସୁ, ଯୋ ସହି ଦୁଃଖ ପର ଛିଦ୍ର ଦୁରା। ଯିଏ ନିଜେ ସହିକି ପରର ଛିଦ୍ର ବା ଛିଦ୍ର ଅର୍ଥାତ୍ ଦୋଷ, ପରର ଛିଦ୍ର, ପର ଛିଦ୍ର ଦୁରାବା, ପରର ଦୋଷକୁ ଦୂରୀକରଣ କରିବ ବା ସେଟା ନିଜ ଭିତରେ ଅନ୍ତର ଭିତରେ ରଖିବ, ତାକୁ ସମାଧାନ ବତେଇବ। ଛିଦ୍ର ଦୁରାବା ଯାସ ବନ୍ଦନୀୟ ଜି ଜଗତ ପାବା। ସେ ସବୁ ଜଗତରେ ସେ ମାନେ ଜଗତରେ ସେ ପ୍ରସିଦ୍ଧ ଲାଭ କରିବେ। ପ୍ରକୃତରେ ତାକୁ ସାଧୁ କୁହାଯାଏ। ସାଧୁ ସନ୍ଥ ଅଛନ୍ତି ଆଜ୍ଞା, ଏବେ ବି ଅଛନ୍ତି, ତାଙ୍କ ପାଇଁ ଏଇ ସଂସାର ଚାଲିଛି। ଏବେ ବି ଚିତ୍ରକୂଟ ଯାଆନ୍ତୁ କିମ୍ବା ସେଇ ସବୁ ଅରଣ୍ୟମାନଙ୍କରେ ଯାଆନ୍ତୁ, ଯେଉଁଠି ଘନଘୋର ଜଙ୍ଗଲରେ ମଧ୍ୟ ବର୍ତ୍ତମାନ ସାଧୁ ବସି ତପସ୍ୟା କରୁଥିବେ, ସେଇଠି ଆପଣ ଦେଖିଲେ ଜାଣିପାରିବେ। ତେଣୁକରି ସବୁବେଳେ ନାମରେ, ନାମ ପ୍ରତି ନିଷ୍ଠା। ଆଉ ପ୍ରତ୍ୟେକଟି ଜୀବ, ଆମେ ଜୀବ ଭିତରେ ନାରାୟଣକୁ ଦେଖିପାରୁନାହିଁ ସତରେ, କିନ୍ତୁ ଏଇଟା ହେଉଛି ଆମେ ଯଦି ଭକ୍ତି ଭାବରେ ପ୍ରଭୁଙ୍କର ନାମ ନେଇଥିବା ଆଉ ପ୍ରତ୍ୟେକଟି ଜୀବ ଭିତରେ ଆମେ ନାରାୟଣଙ୍କୁ ଦର୍ଶନ କରୁଥିବା, ପ୍ରତ୍ୟେକଟି ଜୀବଙ୍କ ଭିତରେ ନାରାୟଣଙ୍କୁ ଦର୍ଶନ କରୁଥିବା, ତାହେଲେ ନିଶ୍ଚିନ୍ତ ଆପଣ ମୋକ୍ଷର ଅଧିକାରୀ ହେଇଯିବେ। ତେଣୁକରି ସବୁବେଳେ ସତ୍କୁ ଧାରଣ କରନ୍ତୁ। ଗୋଟେ କଥା ହେଉଛି କଳିକାଳ, ଏ ଘୋର କଳିକାଳରେ କେବଳ ନାମ ମୁଁ ଆପଣଙ୍କୁ କହିଲି, ଗୋଟିଏ କଥା ମୁଁ ବୁଝେଇଲି, କର୍ମ ବିଷୟରେ ବୁଝେଇଲି, ଗୋଟେ କଥା ନାମ ବିଷୟରେ ମୁଁ ବୁଝେଇଲି। ତେଣୁକରି କର୍ମ ଆମେ ସତ୍କର୍ମ କରିବା। କର୍ମ କହିଲି କ'ଣ ନା ବିଶ୍ୱ ପ୍ରଧାନ କର୍ମ କରି ରାଖା। ଇଏ ବିଶ୍ୱ ପ୍ରଧାନ ପ୍ରଭୁ ନିଜେ କହୁଛନ୍ତି, ବିଶ୍ୱ ପ୍ରଧାନ ଶ୍ରୀରାମ ନିଜେ କହୁଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଭୁଲୁ ଚାଖା। ଦେଖନ୍ତୁ ଆଜ୍ଞା, ଆମେ ପୁଳାଏ ଘୋଷି କହିକି ଏଠି କହିଦେଲେ, ଭିଡ଼ିଓ କରିଦେଲେ, ଏଥିରେ କିଛି ନୁହଁ। ପ୍ରକୃତ ଆମେ ତାକୁ କର୍ମ ମାଧ୍ୟମରେ ନେବା ଉଚିତ। ପ୍ରଭୁ କ'ଣ କହୁଛନ୍ତି, ପ୍ରଭୁ ଯେଉଁ କଥା ସବୁ କହୁଛନ୍ତି, ସେଇ ଲାଇନ୍ରେ ଆମେ ସେଇ ଧାରାରେ ଯିବା ଉଚିତ। ନହେଲେ ଆମେ ଆଜ୍ଞା ଫସିଯିବା, କେଉଁଠି ତା ଫଳ ଉତଳ ବି କେହି ପାଇବାନି। ତେଣୁକରି ପ୍ରଭୁ କହୁଛନ୍ତି କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଯୋ ଯଶ କ'ଣ ନା ଆମେ ପ୍ରଭୁ ବିଶ୍ୱକୁ କର୍ମ ପ୍ରଧାନ ଦେଇଛନ୍ତି, କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି, କର୍ମ ଦେଇଛନ୍ତି। ତେଣୁକରି ଆମେ ସତ୍କର୍ମମାନ କରିଚାଲିବା, କେବେ ଅସତ୍କର୍ମକୁ ଆମେ ବିବେକ ଅଛି। ତେଣୁକରି ବିବେକ ଜାଗରଣ ପ୍ରଥମେ କରନ୍ତୁ। ବିବେକ ଜାଗରଣ କେମିତି ହେବ? ବିନୁ ସତସଙ୍ଗ ବିବେକ ନ ହୋଇ। ତେଣୁକରି ବିନା ସତସଙ୍ଗରେ ବିବେକ ଜାଗରଣ ହେବ ନାହିଁ। ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁକରି ପ୍ରଭୁଙ୍କର କୃପା ନହେଲେ ତା ସୁଲଭ ହେଇପାରିବ ନାହିଁ ସତ୍ସଙ୍ଗ। ତେଣୁକରି ସତ୍ସଙ୍ଗ ମାଧ୍ୟମରେ ସତ୍ସଙ୍ଗ ଶୁଣନ୍ତୁ ଆଉ ସତ୍ ଜ୍ଞାନକୁ ନିଜ ଭିତରେ ଗ୍ରହଣ କରନ୍ତୁ, ସତ୍କର୍ମମାନ କରିଚାଲନ୍ତୁ ଏବଂ ପ୍ରଭୁଙ୍କର ନାମକୁ ଏକନିଷ୍ଠ ଭାବରେ ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଖରେ କୌଣସି ବି ଏମିତି ସମସ୍ୟା ଆସି ପହଞ୍ଚିବ ନାହିଁ ଯାହାକି ଆପଣଙ୍କୁ କୌଣସି ବିଚଳିତ କରିଦେବ। କାହିଁକିନା ଆମେ ଯଦି ପ୍ରଭୁଙ୍କର ଶରଣରେ ରହିବା, ପ୍ରଭୁଙ୍କ ପାଖରେ ସଦାସର୍ବଦା ସମର୍ପଣ ଭାବରେ ରହିବା, ତାହେଲେ ନିଶ୍ଚିନ୍ତ ରୂପରେ ଆମର ପ୍ରତ୍ୟେକଟି ସମସ୍ୟାର ସମାଧାନ ସିଏ ନିଶ୍ଚିନ୍ତ ଦେଇଦେବେ ଆଉ ସିଏ ଆମକୁ ନିଶ୍ଚିନ୍ତ ବଡ଼ ବଡ଼ ବିପଦରୁ ମଧ୍ୟ ରକ୍ଷା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।